ନାଣ୍ଡୁ ବାବୁ ଯାତ୍ରା ପାର୍ଟିର ମାଲିକ, ପାଖରେ ଅଛି ପୁଳା ପୁଳା ଟଙ୍କା, ଥାନାରେ ରହିଛି ପୁଳା ପୁଳା କେସ୍। ଏମିତି ଲୋକଙ୍କୁ କଂଗ୍ରେସରେ ନାହିଁ ଅନୁମତି। ଧନୀ ଲୋକ କେବେ ବି ଗରିବଙ୍କ ପାଖରେ ପହଞ୍ଚି ପାରିବେନି କି ତାଙ୍କ ଦୁଃଖ ବୁଝିପାରିବେନି। ଗାନ୍ଧୀବାଦୀ ଅନୁସରଣ କରି ଆମେ ରାଜନୀତିରେ ଅଛୁ, କ୍ରିମିନାଲ ଲୋକଙ୍କୁ ରାଜନୀତିରେ ଅନୁମତି ନାହିଁ। ହଁ ଆଜ୍ଞା, ଯାତ୍ରା ମାଲିକ ତଥା କଂଗ୍ରେସ ନେତା ନାଣ୍ଡୁ ବାବୁଙ୍କୁ ଏଭଳି କିଛି କଥା କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆଉ ଅନ୍ୟପଟେ ନାଣ୍ଡୁ ବାବୁ ବି ସିଧାସଳଖ ଶୁଣେଇ ଦେଇଛନ୍ତି, ମୁଁ କଂଗ୍ରେସରେ ନେତା ହେବି ଆଉ ବିଧାନସଭା ଯିବି। ତେଲ ମାରି ମୁଁ ରାଜନୀତି କରିବିନି, ବରଂ ନିଜ ହକରେ ରାଜନୀତି କରିବି ଆଉ ସାରା ଓଡ଼ିଶାବାସୀଙ୍କୁ ଦେଖାଇଦେବି ନାଣ୍ଡୁ ବାବୁ କରିପାରେ କଣ। କେବଳ ଯାତ୍ରା ମାଲିକ ନୁହଁ, ରାଜନୀତିରେ ମଧ୍ୟ ହିରୋ ସାଜିପାରେ।
କ୍ରିମିନାଲ ଆକ୍ଟିଭିଟିଜ୍ ଅଛି ମିଶେଇ ଭକ୍ତ ଦାସଙ୍କ ନାଁରେ କେତେ କ୍ରିମିନାଲ ଆକ୍ଟିଭିଟିଜ୍ ଜାଗାରେ ବୁଝିଛନ୍ତି? 60ରୁ ଅଧିକା। ମୋ ନାଁରେ ତ ଚାଷୀ ଆନ୍ଦୋଳନ କି ଅଲଗା ଦୁର୍ଦିନ ଥିବ, ସେଇଟା ବଡ଼ କଥା ନାହିଁ। ପଜିଟିଭ, ମୁଁ ଡରିବା ଲୋକ ନୁହଁ। ଭକ୍ତ ଦାସ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ମୋର କିଛି ହେବାର ନାହିଁ। ମୁଁ ବିଲକୁଲ କେୟାର କରେନି ଏସବୁ ଜିନିଷ। ମୁଁ ପୁରା ଲାଇନ୍ ଲୋକ, କଂଗ୍ରେସର ଅଛି, ରହିବି। ଭକ୍ତ ଦାସ ନିଜେ ଆସିଛନ୍ତି ଜନତା ଦଳରୁ, ସିଏ କ'ଣ ମୋତେ ମିଶେଇବେ? ମୁଁ ଲୋକଙ୍କୁ ଆଣିଥିଲି ମିଶେଇବା ପାଇଁ। ମୋ ଦଳ, ମୁଁ ହେଉଛି ଆଦ୍ୟରୁ ହେଉଛି କଂଗ୍ରେସ। ମୁଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ, ମୋତେ 5 ଥର ସରପଞ୍ଚ ନବୀନ ମୋ ପରିବାର ହେଉଛନ୍ତି। ଭକ୍ତ ଦାସ କ'ଣ କହିବେ ମୋ ବିଷୟରେ? ସିଏ ନଥିବେ କାଲି ସକାଳେ, ଇଏ ପ୍ରତିଶ୍ରୁତି ଦେଇପାରିବେ? ମୁଁ ରହିବି। ଆଉ ଟିକେଟ୍ ଯେଉଁଦିନ ମୁଁ ନେବି, ମୁଁ ଜୋର ଜବର ଛଡ଼େଇକି ନେବା ଲୋକ, ଟିକେଟ୍ ଗୋଟେ ମାଗିକି ତେଲ ମାରିକି ଟିକେଟ୍ ନେବା ଲୋକ ମୁଁ ନୁହଁ। ବିଗତ ଦିନ ଆପଣମାନେ ଦେଖିବେ, ଏଇଠି ଆଜି କହିକି ଯାଉଛି, ନେତା ହେବାର ନଥିଲା, ନେତା ହେଇକି ଆପଣମାନଙ୍କ ଆଗରେ ଦେଖେଇବି।
ତେବେ ଗତକାଲି କଂଗ୍ରେସ ଭବନରେ ହାଇଡ୍ରାମା ଦେଖିବା ପାଇଁ ମିଳିଥିଲା। ନାଣ୍ଡୁ ବାବୁ ଜିନ୍ଦାବାଦ ନାରାରେ କମ୍ପିଥିଲା କଂଗ୍ରେସ ଭବନ। ବଡ଼ଚଣାରୁ ଆସିଥିଲେ ହଜାର ହଜାର ସମର୍ଥକ, ସାଙ୍ଗରେ ଥିଲେ ଯାତ୍ରା ମାଲିକ ତଥା କଂଗ୍ରେସ ନେତା ନାଣ୍ଡୁ ବାବୁ। ଫୁଲହାର ଦେଇ ସମର୍ଥକମାନେ ତାଙ୍କୁ ପାଛୋଟି ଆଣିଥିଲେ। ହେଲେ କଂଗ୍ରେସ ଭବନ ସମ୍ମୁଖରେ ପହଞ୍ଚିବା ପରେ ବଦଳିଗଲା ସ୍ଥିତି। କଂଗ୍ରେସ ଭବନ ଗେଟ୍ ତାଲା ପକାଇଦେଲେ କଂଗ୍ରେସ ଅଫିସର କର୍ମକର୍ତ୍ତା। ନାଣ୍ଡୁ ବାବୁଙ୍କୁ କଂଗ୍ରେସରେ ମିଶିବାର ପରମିଶନ ନାହିଁ ବୋଲି କୁହାଗଲା। ବାସ୍ ଏତିକି କହିବା ପରେ ନାରାବାଜି ଆରମ୍ଭ ହୋଇଗଲା ଆଉ ପୋଲିସ ନାଣ୍ଡୁ ବାବୁଙ୍କୁ ଘେରି ଯାଇଥିଲା। ଏହାପରେ ତୁରନ୍ତ ଏକ ପ୍ରେସମିଟ୍ ଡକାଇଥିଲେ ନାଣ୍ଡୁ ବାବୁ ଆଉ କହିଥିଲେ, ମୋ ନାଁରେ କ'ଣ କ୍ରିମିନାଲ କେସ୍ ଅଛି? କେବଳ ଚାଷୀଙ୍କ ଆନ୍ଦୋଳନ ଆଉ କିଛିଟା କେସ୍, କିନ୍ତୁ ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଅନେକ ସାରା ମାମଲା ଅଛି। ସେ କ'ଣ ରାଜନୀତିରୁ ଓହରି ଯାଇଛନ୍ତି ନା କଂଗ୍ରେସ ଛାଡ଼ିଛନ୍ତି? ମୁଁ ରାହୁଲ ଗାନ୍ଧୀଙ୍କୁ ଦେଖି ଅନୁସରଣ କରେ ଆଉ ସବୁବେଳେ କଂଗ୍ରେସ ସହ ମିଶିଥିବି। ଭକ୍ତ ଦାସ କେବେ ବି କଂଗ୍ରେସର ଉନ୍ନତି ଚାହୁଁନାହାନ୍ତି, ବରଂ ଅବନତି ଚାହୁଁଛନ୍ତି। ମୋ ପାଖରେ ଏଭଳି କିଛି ପ୍ରମାଣ ରହିଛି, ଯାହା ଭକ୍ତ ଦାସ ଦେଖିବା ପରେ ମୁହଁ ଉଠାଇ ରାସ୍ତାରେ ଚାଲିପାରିବେ।
3 ଦିନ ପରେ ଆପଣମାନଙ୍କୁ ବି ରେକର୍ଡ଼ିଂ ଦେବି। କ'ଣ ରେକର୍ଡ଼ିଂ ଆପଣ ପାଇବେ? କାଲି ବି ଦେଇପାରେ, ନହେଲେ ପହରଦିନ ଦେଇପାରେ। ସେ ରେକର୍ଡ଼ିଂ ପରେ ସେ ପଦାକୁ ବାହାରି ପାରିବେ ନାହିଁ। ସେଇଟା ବି ମୋ ପାଖରେ ଅଛି। ଦେବି, ଦେବି, ଦେଇ ସାରିଲା ପରେ ବାହାରି ପାରିବେନି।
ତେବେ ଏଭଳି କିଛି କଥା କଟାକଟି ପରେ ଏବେ କଂଗ୍ରେସରେ ରାଜନୀତି ହୁଲୁସ୍ତୁଲୁ ହୋଇଯାଇଛି। ଗୋଟିଏ ପଟେ 20,000 ସମର୍ଥକ କଂଗ୍ରେସରେ ମିଶିବାକୁ ଆସିଥିବା ବେଳେ ରୋକଠୋକ ମନା କରିଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।